ପୂଜ୍ୟ ସଭାପତି, ମାନନୀୟ ମୁଖ୍ୟ ଅତିଥି, ସଭାର ସମସ୍ତ ନମସ୍ୟ।
ବନ୍ତରେ ରାଧାଶ୍ୟାମ ସ୍ମୃତି ସଂସଦ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବନ୍ତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ମେଧା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରାଧାଶ୍ୟାମ ସ୍ମୃତି ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସଂସଦର ସଭାପତି ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସଭାକୁ ପରିଚାଳନା କରିଥିଲେ। ଚଳିତ ବର୍ଷ ମାଟ୍ରିକ ଟପ୍ପରକୁ ଉତ୍ସାହିତ କରାଯିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଅତିଥି। ଭବିଷ୍ୟତରେ ଦେଶ ମାତୃକାର ଟେକ ରଖିବା ସହିତ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଅତିଥି। ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର, ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ଅନ୍ତର୍ଯାମୀ ପରିଡ଼ା, ହରେକୃଷ୍ଣ ଆପଟ୍ଟ, ସଂସଦର ସମ୍ପାଦକ ଶଶିଶେଖର କରଶର୍ମା ଅତିଥି ଥିଲେ। ଏହି ଅବସରରେ ମେଧା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ବିଭିନ୍ନ ଉପକରଣ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ଅତିଥି ପରିଚୟ, ସଂଯୋଜକ ଅଲେଖ ଚନ୍ଦ୍ର ବେହେରା ଉଦ୍ଦେଶ୍ୟ ଜ୍ଞାପନ, କବି ଶଶିକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଓ ଶେଷରେ ଯୁଗ୍ମ ସମ୍ପାଦକ ଅଜୟ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଭାସ୍କର ଚନ୍ଦ୍ର ପାଢ଼ୀ, ଜଗନ୍ନାଥ ପାତ୍ର, ସୁକାନ୍ତ କୁମାର ବେହେରା, ଅଭୟ ପ୍ରଧାନ, ପ୍ରଫୁଲ୍ଲ ଜେନା, ରତ୍ନାକର ଦାସ, ସନ୍ତୋଷ ଜେନା, ରୋହିତ କୁମାର ଜେନା, କମଳାକାନ୍ତ ସାହୁ, ସୌଭାଗ୍ୟ ଦାସ ଓ ପ୍ରଶାନ୍ତ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସଂସଦ କମିଟିର ସଦସ୍ୟ ଆମର ଅଲେଖ ସାର୍ଙ୍କ ଦ୍ୱାରା ଏଇ ଯେଉଁ ଜିନିଷଟି ଆରମ୍ଭ କରାହେଇଛି, ପିଲାମାନଙ୍କୁ ଅଧିକ ପ୍ରେରଣା ଯୋଗାଇବ ଏବଂ ଉଚ୍ଚଶିକ୍ଷା ପାଇଁ କାମ କରିବ। ଏବଂ ସେ ବି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମ ପରେ +2 କ୍ଷେତ୍ରରେ ବି ମଧ୍ୟ ଯଦି ଅଧିକା ମାର୍କ ରଖନ୍ତି, ତାଙ୍କୁ ବି ମଧ୍ୟ ସେ ପ୍ରୋତ୍ସାହନ ରାଶି ଯୋଗାଇବେ। ଏହା ହେଉଛି ଏକ ଆମ ବନ୍ତ ବ୍ଲକ ଅଞ୍ଚଳର ଏଇଟା ଗୋଟେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରିବି ଏ ସ୍ମୃତି ସଂସଦ ଦୀର୍ଘଜୀବୀ। ଧନ୍ୟବାଦ।
ଆମର ମାଟ୍ରିକରେ 558 ନମ୍ବର ରହିଛି ଦଶମ। ମୋ ଘର ଆଗରପଡ଼ା, କୃଷ୍ଣଚରଣ ବିଦ୍ୟା ମନ୍ଦିର ଆଗରପଡ଼ାରେ ଦଶମ ଶ୍ରେଣୀରେ 558 ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛି। ଆଜି ରାଧାଶ୍ୟାମ ସ୍ମୃତି ସଂସଦ ତରଫରୁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ତାହା ନିଶ୍ଚିତ ଭାବରେ ଆଗକୁ ଆମକୁ ଅଧିକ ଭଲ କରିବାରେ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଏକ ଭଲ ଯୋଜନା, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଶ୍ୟାମ ନାୟକ ସ୍ମୃତି ସଂସଦର ଜଣେ ସଭ୍ୟ। ମୁଁ ଜଣେ ଶିକ୍ଷକତା ବୃତ୍ତିକୁ ମୁଁ ନିଜେ ଦେଇଥିଲି ଏବଂ 44 ବର୍ଷ ଶିକ୍ଷକତା ମଧ୍ୟରେ ମୁଁ ମେଧାବୀ ପିଲାମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଆସେ। ଏବଂ ଚାକିରିରୁ ଅବସର ନେଲା ପରେ ମୋ ମନରେ ବୃତ୍ତି ହେଲା, ଆମ ବ୍ଲକର ମେଧାବୀ ପିଲାମାନଙ୍କୁ ଗୋଟେ ପ୍ରେରଣା ଯୋଗାଇ। ଏହି ଉଦ୍ଦେଶ୍ୟରେ ଆମର ଶଶି ବାବୁ, ଭାସ୍କର ବାବୁ, ନାରାୟଣ ବାବୁ ଏବଂ ଅଜୟ ବାବୁଙ୍କ ସହିତ ପରାମର୍ଶ କରି ଏକ ମୋ ବାପାଙ୍କ ନାଁରେ ରାଧାଶ୍ୟାମ ନାୟକ ସ୍ମୃତି ସଂସଦ ଗଠନ କଲି। ଏବଂ ସେଇ ଗତ ବର୍ଷ ଆରମ୍ଭ କରିଥିଲୁ ଏଇ ପିଲାମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ। ଯଦି ସେ ପିଲାମାନେ ବହୁତ ଖୁସି ହେଇଥିଲେ ଗତଥର, ତାଙ୍କୁ ମଧ୍ୟ ଉପଢୌକନ ସହିତ ମାନପତ୍ର ସହିତ 500 ଟଙ୍କା ଦେଇଥିଲି ଯେ ସରକାରୀ ବିଦ୍ୟାଳୟରେ, ସରକାରୀ ମହାବିଦ୍ୟାଳୟରେ ପଢ଼ିଲେ ଆଟଲିଷ୍ଟ ତାଙ୍କର ଆଡ଼ମିସନ୍ ଫିଟା ଏଥିରୁ ସେ ଭରଣା କରିବେ। ତେଣୁ ସେଇ ୟାକୁ ଚାଲୁ ରଖିଛି ଏବଂ ଏ ବର୍ଷ ମଧ୍ୟ 8 ଜଣ ମେଧାବୀ ପିଲାଙ୍କୁ ଦେଇଛି। ଏହା ମଧ୍ୟ ମୋ ମୃତ୍ୟୁ ପରେ ଚାଲୁ ରହିବ ବୋଲି ମୋ ପିଲାମାନଙ୍କୁ କହିଥିଲି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।